ଜୟ ଜଗନ୍ନାଥ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମ ଉପରେ ଆମେ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରିବା, ଯାହା ହେଉଛି ଆକ୍ୱେରିୟମ୍। ସୌଭାଗ୍ୟକୁ ଦୁର୍ଭାଗ୍ୟରେ ବି ପରିଣତ କରିପାରେ, ଦୁର୍ଭାଗ୍ୟକୁ ବି ସୌଭାଗ୍ୟରେ ପରିଣତ କରିପାରେ। ଇଏ ଯେତିକି ଭଲ ସେତିକି ମନ୍ଦ। ସବୁ ଜିନିଷର ଭଲ ରହିଛି ଏବଂ ମନ୍ଦ ରହିଛି। ଯଦି ଆମେ ଏଗୁଡ଼ିକ ସଠିକ୍ ରୂପରେ ବ୍ୟବହାର କରିବା, ଏହାର ଆମେ ଉପଯୁକ୍ତ ଫଳ ପାଇବା। ଯଦି ଭୁଲ ରୂପରେ ବ୍ୟବହାର କରିବା, ତାହେଲେ ଆମେ ଏହାର କୁଫଳ ପାଇବା। ଏଣୁ ଆଜିର ଆମେ ବିଷୟ ରଖିଛେ ଭବନ ଶାସ୍ତ୍ର ଉପରେ, ଘରେ ଆକ୍ୱେରିୟମର କି ପ୍ରଭାବ ମଣିଷ ଉପରେ ପଡ଼ୁଛି। ସାଧାରଣତଃ ଆକ୍ୱେରିୟମକୁ ଆମେ ଗୋଟେ ସୁନ୍ଦର ରୂପରେ ବି ଘରେ ରଖାହେଉଛି ସୁନ୍ଦରତା ପାଇଁ। ତାର ଯେଉଁ ବିଭିନ୍ନ ପ୍ରକାର ଡିଜାଇନ୍ ଆସୁଛି, ରଙ୍ଗୀନ ମାଛ ଆସୁଛି, ଇଏ ବି ଘର ପାଇଁକି ଗୋଟିଏ ସୁନ୍ଦର ଉପହାର କହିଲେ ଚଳେ। କିନ୍ତୁ ଏହାର ବି ଭଲ ଦିଗ ଅଛି, ଏହାର ବି ଖରାପ ଦିଗ ଅଛି। ଆମେ ଖରାପ ଦିଗ ହେଉଛି କ'ଣ? ଆକ୍ୱେରିୟମଟା କେଉଁଠି ରଖାଯାଏ ଗଲେ ସେଇଟା ଶୁଭ ଫଳ ଦେବ, କେଉଁ ଜାଗାରେ ରହିଲେ କୁଫଳ ଦେବ, ଏବଂ ଆକ୍ୱେରିୟମ ଭିତରେ କି ମାଛ ରଖିଲେ, କି କଲର୍ର ମାଛ ରଖିଲେ ତା ଶୁଭ ଫଳ ଦେଇଥାଏ। ସାଧାରଣତଃ ଆମେ ଆକ୍ୱେରିୟମକୁ ଶୋଇବା ଘରେ ରଖିବା ଉଚିତ ନୁହେଁ। ଯଦି ଜାଗା ନାହିଁ, ଶୋଇବା ଘରେ, ଆମେ ଯେଉଁ ଘରେ ଶୋଉଛେ ସେ ଘରେ ରଖିବା ଉଚିତ ନୁହେଁ। ପୁଣି କ'ଣ, ଆମେ ଆକ୍ୱେରିୟମ ଭଳିଆ ଆକ୍ୱେରିୟମରେ ପାଣି ରହୁଛି ଏବଂ ମାଛ ରହୁଛି। ଯଦି ମାଛ ନ ରଖିକି ସେମିତିଆ ଆକ୍ୱେରିୟମର ଯେଉଁ କାଚର ଯେଉଁ ବମ୍ ଆମେ ଆଣିକି ପାଣି ଭିତରେ ରଖିକି ବି ଶୋ ପାଇଁକି, ସୌନ୍ଦର୍ଯ୍ୟ ପାଇଁକି ଆମେ ରଖିବା, ସେ ବି କ୍ଷତିକାରକ। ଏମିତିଆ ଜିନିଷ ଆମେ ଶୋଇବା ଘରେ ରଖିବା ଉଚିତ ନୁହେଁ। ଆମେ ଯଦି ରଖିବା, ତାର କ'ଣ କୁପ୍ରଭାବ ପଡ଼ିବ ନା, ଦାମ୍ପତ୍ୟ ଜୀବନ ଉପରେ, ସ୍ୱାମୀ ସ୍ତ୍ରୀ ଭିତରେ ବିଭେଦ ହେବ, ଝଗଡ଼ା ସୃଷ୍ଟି ହେବ, ମନମାଳିନ୍ୟ ହେବ, ମତାନ୍ତର ଏମିତି ଘଟି ଚାଲିବ। ଆକ୍ୱେରିୟମରେ ଆମେ ସାଧାରଣତଃ ଦେଖିଥାଉ ବିଭିନ୍ନ ପ୍ରକାର ମାଛ, କଲର୍ ମାଛ ଥାଏ, କିନ୍ତୁ ଗୋଲ୍ଡ ଫିସ୍ ରଖିଲେ ଭଲ। ଗୋଲ୍ଡ ମାନେ ସୁନା କଲର୍ ଭଳିଆ ମାଛ ରଖିଲେ ବହୁତ ଭଲ। ଇଏ ଭାଗ୍ୟକୁ ପରିବର୍ତ୍ତନ କରିଥାଏ ଏବଂ ବଦଳିଥାଏ। ଯଦି ଆମେ ଦୁର୍ଭାଗ୍ୟରେ ଥାଉ, ଧୀରେ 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 ଏହାର ପ୍ରଭାବରେ ଆମର ଭଲ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆକ୍ୱେରିୟମରେ ଆମେ 9ଟି ମାଛ ରଖିପାରିବା। 5ଟା ଲାଲ ବା ସୁନେଲି ରଙ୍ଗର, ଆଉ ଗୋଟେ କଳା ରଙ୍ଗର ମାଛ ଆମେ ରଖିପାରିବା। କିନ୍ତୁ ଗୋଲ୍ଡେନ୍ ଫିସ୍ ରଖିବାଟା ଭଲ। ଯଦି ଆମେ ଘରେ ଆକ୍ୱେରିୟମ୍ ରଖିବାକୁ ଚାହୁଁଛେ, ତେବେ ସବୁଠାରୁ ଉତ୍ତମ ସ୍ଥାନ କେଉଁଠି ନା ଯେଉଁଠି ବୈଠକ କରୁଛେ, ଯେଉଁ ଜାଗା, ଡ୍ରଇଂ ରୁମ୍ ପୂର୍ବ ପଟ ହେଉ ବା ପୂର୍ବ ଦକ୍ଷିଣ ଅଗ୍ନିକୋଣ ସାଇଟ୍ ହେଉ ବା ଉତ୍ତର ଦିଗରେ ରଖିଲେ ଭଲ। ଏହି ଦିଗରେ ଯଦି ଆମେ ରଖିବା ବହୁତ ଭଲ। କେବେ ହେଲେ ଆମେ ଶୋଇବା ଘରେ ବା ରୋଷେଇ ଘରେ, ଗାଧୁଆ ଘରେ, ଅନ୍ୟାନ୍ୟ ସ୍ଥାନରେ ରଖିବା ଉଚିତ ନୁହେଁ। ଯଦି ଆକ୍ୱେରିୟମକୁ ଠିକ୍ ଜାଗାରେ ରଖିଲେ ଆମର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଆଉ ଏକ କଥା ମନେ ରଖିବା ଉଚିତ, ଦୁଆର ମୁହଁ ପାଖରେ ଆମେ କ'ଣ କରିବା? ଠିଆ ହେବା। ଯଦି ଆମର ଡାହାଣ ହାତ ଯେଉଁ ପଟକୁ ଥାଏ, ସେଇ ଦିଗରେ ଯଦି ଆକ୍ୱେରିୟମ ରଖିଲେ ଆମର କ୍ଷତି ହେବ। ଏବଂ ଦୁଆର ମୁହଁ ପାଖାପାଖି, ଦରଜା ପାଖାପାଖି ବି ରଖିବା କଥା ନୁହେଁ, ଆକ୍ୱେରିୟମକୁ ବି କ୍ଷତି ହେବ। କିନ୍ତୁ ଆମେ ଯେଉଁ କଥା କହିଲେ, ଡ୍ରଇଂ ରୁମ୍ ହଉ ଆଉ ବୈଠକ ଘର ହଉ, ପୂର୍ବ ଦିଗ ହଉ, ପୂର୍ବ ଦକ୍ଷିଣ ଦିଗ ହଉ ବା ଉତ୍ତର ଦିଗ ହଉ, ଏ ଦିଗମାନଙ୍କରେ ଆମେ ଆକ୍ୱେରିୟମକୁ ରଖିଲେ ଆମର ଭଲ ପଜିଟିଭ୍ ଫଳ ଆମକୁ ପଡ଼ିବ ବା ମିଳିବ। ଦୁର୍ଭାଗ୍ୟ ଦୋଷ ଯଦି ଥିବ, ଆମେ ସୌଭାଗ୍ୟ ପ୍ରାପ୍ତି ହେବା। ଆଜି ଆମେ ଆକ୍ୱେରିୟମ ଉପରେ କଥା କହିଲେ, ଭବନ ଶାସ୍ତ୍ର ଉପରେ। ଆଗକୁ ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ଆଣିବା। ଏତିକି କହି ମୁଁ ରହୁଛି। ନମସ୍କାର।